ଆଉ ଯାହାକୁ ଅବଲମ୍ବନ କରି ତମେ ଘରକୁ ଆସିଛ, ତାର ନାଁ ଗୋତ୍ର ପରିଚୟ ନେଇ ପ୍ରକୃତରେ ସମାଜରେ ସିଏ ଗୋଟେ। ଭାଇ।
ଚୁପ୍, ଆଉ ପଦେ ବି କଥା କହିବୁନି।
କଣ ହେଲା କିଛି ବୁଝି ହେଲାନି।
ମଝିଆ ବାପା ହଠାତ୍ ସେଣ୍ଟିମେଣ୍ଟାଲ ହେଇ ପଡ଼ିଲେ କାହିଁକି? ତାଙ୍କର ଭିତରର ସେଇ ମଧ୍ୟବିତ୍ତ ମନୁଷ୍ୟଟା ପୁଣି କ'ଣ ଜାଗି ଉଠିଲା ନା କ'ଣ?
ଭିତରର କଥା ଯେତେବେଳେ କହୁଛନ୍ତି ତେବେ କହୁଛି, ଆପଣଙ୍କର ଭିତରଟା ତ ପରଜୀବୀ ହିଁ ଏ ଘରେ ପଡ଼ି ରହିଛି। ଏ ଘରେ ଖାଉଛନ୍ତି, ପିଉଛନ୍ତି ଆଉ ଏ ଘରର ସର୍ବନାଶ କରୁଛନ୍ତି।
ଏଇ ଜାଗୃତି,
ଆଖି ଦେଖେଇବେନି, ଏକଦମ ଆଖି ଦେଖେଇବେନି। ମୁଁ ଗୋଟେ କଥା କହି ଦଉଛି, ଏଇ ବାହାଘରରେ ମୁଁ ରହିବି ଆଉ ବରକୁ ମୁଁ ବରଣୀ କରିବି। ମୁଁ ବି ଦେଖିବି କିଏ ମତେ ଅଟକଉଛି, ଗେହ୍ଲା ଜ୍ୱାଇଁ ବାବୁ ନା ଚନ୍ଦ୍ରବଦନ। ହ୍ୟାଲୋ।
କାଲି କିନ୍ତୁ ସକାଳ ହେଲେ ମହାଯୁଦ୍ଧ।
ମୁଁ ଜାଣିଛି ସାଧୁ ଭାଇ।
ଗୋଟେ ପଟରେ ତମ ମହାନ୍ତି ପରିବାର ଆଉ ଅନ୍ୟ ପଟରେ ଉତ୍ସବ ମହାନ୍ତି। ନିଷ୍ପତ୍ତି ତମ ହାତରେ। ଯଦି ଭୁଲ କରିନଥାଏ ତ ଉତ୍ସବ ମହାନ୍ତିକୁ କାଲି ଦଣ୍ଡ ନିଶ୍ଚୟ ହେବ। ଦଣ୍ଡ ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ମୁଁ ଚାହୁଁନି ସାନବୀର ବାହାଘରଟା ଭାଙ୍ଗୁ, ମୁଁ ଚାହୁଁନି କାହାର ବି ବାହାଘରଟା ଭାଙ୍ଗିଯାଉ। କିନ୍ତୁ ତମେ କେମିତି ମ୍ୟାନେଜ କରିବ ସେଟା ତମେ ନିଜେ ଭାବ। ରଖୁଛି।
ଶୁଣନ୍ତୁ ସାଧୁ ଭାଇ, ମୁଁ ଏବେ କ'ଣ କରିବି? ବାଟ ଦେଖାଅ ପ୍ରଭୁ। ଯାହା ସମଲ ଏଇ ପ୍ରଥମ ଥର ଏଡ଼େ ବଡ଼ ସଙ୍କଟରେ ପଡ଼ିଛି। କ'ଣ କରିବି ମୁଁ ଏବେ? କ'ଣ କରିବି? କିଏ ତମେ?
ହଁ, ମତେ ଖୁବ୍ ଭୟ ଲାଗୁଛି।
କାହିଁକି ସାନଭି, କ'ଣ ହେଇଛି?
ମେହେନ୍ଦି ମୋ ଭାବି ସ୍ୱାମୀକୁ ଫୋନରେ ଖୁବ୍ ଖରାପ ଖରାପ କଥା କହିଛି।
ତମର ବାହାଘର ଆଗରୁ କାହା ସହିତ ସମ୍ପର୍କ ନାହିଁ ତ? କୌଣସି ଗୁପ୍ତ ସମ୍ପର୍କ? ଦେଖ ଜ୍ୱାଇଁ ବାବୁ, କାହାକୁ ଆଗରୁ ଭଲ ପାଇକି ଏଇ ଘରକୁ ଟଙ୍କା ଲୋଭରେ ବାହା ହବାକୁ ଜମା ବି ଆସନି।
ତାଙ୍କୁ ମନ ଇଚ୍ଛା କଥା କହି ଖୁବ୍ ଅପମାନ କରିଛି। ମତେ ଖୁବ୍ ଭୟ ଲାଗୁଛି ଜାଗୃତି। ମୁଁ ତମକୁ ବିଶ୍ୱାସ କରିବା ଆରମ୍ଭ କରିଛି। ଯୋଉଦିନ ସେ କନ୍ୟା ଦିନ ଦେବ ଭାଇ ମୋ ଖାଇବାରେ ଯୋଉ କେମିକାଲ ଫେମିକାଲ ମିଶେଇ ଦେଇଥିଲେ, ସେଥିରୁ ତମେ ହିଁ ମତେ ବଞ୍ଚେଇଥିଲ। ଆଉ ସେଇ ଦିନଠାରୁ ମୋର ତମକୁ ବିଶ୍ୱାସ କରିବାକୁ ଇଚ୍ଛା ହଉଛି। ମୁଁ ଜାଣିଛି ମୁଁ ହୁଏତ ବେଳେ ବେଳେ ଭୁଲ କରିଦେଇଛି, ତମ ସହ ଖରାପ ବ୍ୟବହାର କରିଛି, କିନ୍ତୁ ମୁଁ ତମକୁ ହାତ ଯୋଡୁଛି, ମୋ ବାହାଘରଟା ଯେମିତି ଭଲରେ ଭଲରେ ସୁସମ୍ପନ୍ନ ହେଇଯାଉ। ଆଉ ମତେ କାହିଁକି କେଜାଣି ଲାଗୁଛି ଏଇ କାମଟା କେବଳ ତମେ ହିଁ କରିପାରିବ। ହଁ ହଁ ଜାଗୃତି, କେବଳ ତମେ ହିଁ କରିପାରିବ, ତମେ।
ଚିନ୍ତା କରନି ସାନଭି, ତମ ବର ଏ ଘରକୁ ଆସିବେ, ମୁଁ ସାମ୍ନାରେ ଉପସ୍ଥିତ ରହିବି। ମୁଁ ତମର ମା ବଡ଼ମାଙ୍କ ପାଖରେ ରହି ତମ ବରକୁ ବରଣୀ କରିବି। ତାପରେ ତମର ବାହାଘର ହବ, ବର ବାହା ବେଦୀରେ ବସିବେ, ମନ୍ତ୍ର ଉଚ୍ଚାରଣ ହବ, ତାପରେ ତମ ସିନ୍ଦୁରଦାନ ହବ। ଆଉ ସେ ପର୍ଯ୍ୟନ୍ତ ଜାଗୃତି ମହାନ୍ତି ତମ ଦେହରେ ଆଞ୍ଚ ଆସିବାକୁ ଦବନି। I promise.
ଚିନ୍ତା କରନି ସାନ୍ଭି, ତମ ବର ଏ ଘରକୁ ଆସିବେ, ମୁଁ ସାମ୍ନାରେ ଉପସ୍ଥିତ ରହିବି। ମୁଁ ତମର ମା ବଡ଼ମାଙ୍କ ପାଖରେ ରହି ତମ ବରକୁ ବରଣୀ କରିବି।
ହ୍ୟାଲୋ।
ରାମକିଙ୍କର ଲାହା କହୁଛନ୍ତି?
ହଁ, କହୁଛି।
ଆପଣ ମହାଭାରତ ପଢିଛନ୍ତି?
ହଁ, ପଢିଛି।
ପିତାମହ ଭୀଷ୍ମଙ୍କର ପ୍ରତିଶ୍ରୁତି?
କଣ କହୁଛ ଲେଡି ଗୋଏନ୍ଦା, ମୁଁ ପୁରାଣ ପଢିନି।
ତାହେଲେ ଆପଣଙ୍କୁ ଗୋଟେ କଥା ଦବାକୁ ପଡିବ।
କୋଉ କଥା?
ମହାନ୍ତି ଘରେ ଝଡ଼ ଆସୁ, ବର୍ଷା ଆସୁ, ପ୍ରଳୟ ଆସୁ, କୌଣସି ଭାବେ କୌଣସି ବି ପରିସ୍ଥିତିରେ ଏଇ ବାହାଘରଟା ଭାଙ୍ଗିବେନି। ବରକୁ ବରର ଆସନରୁ ଉଠେଇ ନେବେନି।
କିନ୍ତୁ ଏସବୁ ପ୍ରଶ୍ନ ଉଠୁଛି କାହିଁକି?
ଏଇ ପ୍ରଶ୍ନ ତ କରିବା କଥା ନୁହେଁ ଜେଜେ।
ଠିକ ଅଛି, ମୁଁ ପ୍ରଶ୍ନ କରୁନି, କିନ୍ତୁ କଣ ଘଟିପାରେ?
ଜାଣିନି, କିଛି ବି ଘଟି ଯାଇପାରେ। କେବଳ ଏତିକି କଥା ଦିଅନ୍ତୁ ଯେ ଅର୍ଜୁନ ବିରୁଦ୍ଧରେ ଆପଣ କେବେ ବି ଅସ୍ତ୍ର ଧରିବେନି। ତାହେଲେ କିନ୍ତୁ ମୁଁ ଶ୍ରୀଖଣ୍ଡୀ ହେଇ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଯିବି।
ଏଠି ଅର୍ଜୁନଟା କିଏ?
ଉତ୍ସବ ମହାନ୍ତି।
କି ସମସ୍ୟା ପଡ଼ିଲା ଲେଡି ଗୋଏନ୍ଦା?
ଆପଣ ମତେ ବିଶ୍ୱାସ କରନ୍ତି?
ହଁ ହଁ, ନିଶ୍ଚୟ।
ବାସ୍, ତାହେଲେ ଆପଣ ମତେ ଏତିକି କଥା ଦେଇପାରିବେନି?
ମୁଁ ତୁମ ପାଖରେ ପ୍ରକୃତରେ କୃତଜ୍ଞ ଲେଡି ଗୋଏନ୍ଦା। ହଁ, ମୁଁ ତମକୁ କଥା ଦଉଛି, ମୁଁ ନାତୁଣୀ ବୋହୂ ଆଣିବାକୁ ଯିବି ଆଉ ନାତୁଣୀ ବୋହୂ ଧରି ଚାଲି ଆସିବି। ସେତେବେଳେ ଚତୁଃପାର୍ଶ୍ୱରେ ଯାହା କିଛି ଘଟିଯାଉ ପଛେ, ମୁଁ ବି ପୁରୁଷ ଲୋକ, ଆମ ଲାହା ପରିବାରର ଯଥେଷ୍ଟ ସମ୍ମାନ ଅଛି। ତମେ ଚିନ୍ତା କର ନା, ମୁଣ୍ଡରେ ବସେଇ ଦେଇ ଆସିବି ମୋ ନାତୁଣୀ ବୋହୂକୁ।
Thank you ଜେଜେ, thank you. ଆପଣଙ୍କୁ 100 କୋଟି ପ୍ରଣାମ।
ଜାଗୃତି, ମୁଁ ବି ତମକୁ ବହୁତ ଆଶୀର୍ବାଦ କରୁଛି।
ଅଭଦ୍ରାମି କରନି ଉତ୍ସବ। ମୁଁ ସମ୍ପର୍କରେ ତମ ସ୍ତ୍ରୀର ବଡ଼ ଅପା ହେବି। ମୋ ସହିତ ଭଲ ବ୍ୟବହାର କରି କଥା କହିବା ଶିଖ।
ଆରେ ଛାଡ଼ ଛାଡ଼, ମୋ ସ୍ତ୍ରୀର ଅପା। ଆରେ ଯାଅ ଯାଅ, ତମେ ଆଉ ତମ ଖେଳ ସବୁ ଶେଷ, ତମର ଖେଳ ଶେଷ। ତମେ ଏ ଘରେ ଆଉ ରହିପାରିବନି, ତମେ ଏ ଘରେ ଆଉ ଜଷ୍ଟ ରହିପାରିବନି। ତମେ ମତେ ବହୁତ ଜଳେଇଛ, ବହୁତ ଜଳେଇଛ ତମେ ମତେ। ଏଇ ଘରକୁ ତମେ ଆସିଥିଲ କେବଳ ମାତ୍ର ମୋ ଉପରେ ପ୍ରତିଶୋଧ ନେବା ପାଇଁ, କାରଣ ତମେ ମତେ ଭଲ ପାଉଥିଲ। You know what, ତମ ଭଳିଆ ଝିଅମାନଙ୍କୁ ମୁଁ ଡ୍ରେସ୍ ଭଳିଆ ଚେଞ୍ଜ କରିଦିଏ, ବୁଝିପାରିଲ? ଜଷ୍ଟ ଡ୍ରେସ୍ ଭଳିଆ ଚେଞ୍ଜ କରିଦିଏ। ତମେ ମତେ ଭଲ ପାଉଥିଲ, ଆଉ ସେଇ ଜେଲସି ପାଇଁ ତମେ ଏ ଘରକୁ ଆସିଛ ତମ ଭଉଣୀର ପଛେ ପଛେ। ଆଉ ତାପରେ ତମ ଆକ୍ରୋଶ ଏତେ ବଢିଗଲା, ଏତେ ବଢିଗଲା ଯେ ତମେ ମତେ ଜେଲ ପଠେଇବା ପାଇଁ ଲାଗି ପଡ଼ିଲ। You madam X. A Jagruti,
X ଆଲଫାବେଟ୍ରେ ଭଲ ଲାଗେ, ଜୀବନରେ ନୁହେଁ। I repeat, X ଆଲଫାବେଟ୍ରେ ଭଲ ଲାଗେ, ଜୀବନରେ ନୁହେଁ ଉତ୍ସବ ମହାନ୍ତି। ଆଉ ତମ ଭଳି ଗୋଟେ ଖରାପ ପୁଅ ଯିଏ ଦିନ ପରେ ଦିନ ଝିଅମାନଙ୍କୁ ଫସେଇକି ପ୍ରେମର ନାଟକ କରନ୍ତି। ଏଇ, ତମେ ମତେ କଣ କହୁଥିଲ? ହଁ, ଯେ ମୁଁ ତମ ଜାଲରେ ପାଦ ଦେଇଥାନ୍ତି? କେବେ ବି ନୁହେଁ ଉତ୍ସବ ମହାନ୍ତି। ତମର ମନେ ପଡୁଛି ଯୋଉଦିନ ତମେ ମତେ ବାରମ୍ବାର ଫୋନ କରୁଥିଲ, ଫୋନ କରିକି କହୁଥିଲ ଜାଗୃତି ଅମୁକ ଜାଗାରେ ଦେଖା କର, ସମୁକ ଜାଗାରେ ଦେଖା କର। କଣ କହୁଥିଲ ତମେ ମତେ? ମ୍ୟାଡମ ଗାଉଁଲି ଟାଇପ। ୟେସ୍, ମୋ ଗାଉଁଲି ଟାଇପର ଝିଅ।
ପ୍ଲିଜ ଏଠିକି ଆସ ନା।
I miss you.
ନା, ବାହାଘର ଆଗରୁ ମୁଁ ଦେଖା କରିପାରିବିନି।
ତାହେଲେ ଯାହା ଇଚ୍ଛା କର ମ୍ୟାଡାମ ଗାଉଁଲି ଟାଇପ୍।
ୟେସ୍, ମୁଁ ମ୍ୟାଡାମ ଗାଉଁଲି ଟାଇପ୍ର, କାରଣ ମୁଁ ମୋର ସମ୍ମାନ, ନିଜର ଆତ୍ମମର୍ଯ୍ୟାଦାକୁ ନେଇକି ବଞ୍ଚିବାକୁ ଚାହେଁ। ତମ ଭଳି ଜଣେ ଟମ୍ ଡିକ୍ ହ୍ୟାରିର ଏକ୍ସ ହେଇକି ନୁହେଁ।
ଟମ୍ ଡିକ୍ ହ୍ୟାରି ଆଉ ଉତ୍ସବ ମହାନ୍ତି। ଆରେ ଯାଅ ଯାଅ, କାଲି କୋର୍ଟରୁ ଯେତେବେଳେ ବାହାରିବି ନା, ଏଇ ଘରର ଦୁଆର ମୁହଁରେ ପଶୁ ପଶୁ ପ୍ରଥମେ ମୁଁ ତମକୁ ବାହାର କରିବି। ସିକ୍ୟୁରିଟିକୁ କହି ମୁଁ ତମକୁ ଘରର ବାହାରକୁ ଫୋପାଡ଼ି ଦେବି। ତମକୁ ଆଉ ସେ ସ୍ୱୟମ୍ଭୁ ମହାନ୍ତିକୁ, ଯିଏ ମୋର ବଡ଼ ଭାଇ ହବାକୁ ଚେଷ୍ଟା କରୁଛି। You got my point?
ରୁହ, ତମକୁ ନା ମୁଁ ଘୃଣା କରେ। I hate you, Utsav Mohanty. ଆଉ ତମ ଉପରେ ନା ମୋର ପ୍ରଥମରୁ ସନ୍ଦେହ ଥିଲା ଯେ ତମେ ଜମା ଭଲ ପିଲା ନୁହଁ। ତମେ ନା ସେ ଟ୍ରିପିକାଲ ପୁଅମାନଙ୍କ ଭଳି ଯୋଉମାନେ ଝିଅଙ୍କୁ ଉପଭୋଗର ବସ୍ତୁ ମନେ କରନ୍ତି, ଆଉ କିଛି ବି ନୁହଁ। କିନ୍ତୁ ଦେଖ, ଆଜି ତୁମେ ଏଇଭଳି ଗୋଟେ ଝିଅର ସାମ୍ନାରେ ଛିଡ଼ା ହେଇଛ ଯିଏ ଦି ବେଳା ତମର ମାଙ୍କ ନାଁ ମନେ ପକେଇଦବ। କାହାର ନାଁ? ମାଙ୍କର ନାଁ। ଆଉ ରହିଲା କୋର୍ଟର କଥା, ଥରେ ଖାଲି କାଠଗଡ଼ାରେ ଛିଡ଼ା ହେଇକି ଦେଖ ଉତ୍ସବ ମହାନ୍ତି, ସେତେବେଳେ ତମକୁ ତମର ଯୋଗ୍ୟତା ଜଣାପଡ଼ିବ, ଯୋଗ୍ୟତା ଜଣାପଡ଼ିବ। ସେଥିପାଇଁ କହୁଛି, ଏତେ ଖୁସି ହୁଅନି। ଆଉ ଗୋଟେ କଥା, ସେଇ ଚନ୍ଦ୍ର ବଦନ ଗେହ୍ଲା ଜ୍ୱାଇଁ ବାବୁ, ସେମାନଙ୍କ ସ୍ୱରରେ ମୁଁ ତମ ଭଳିଆ ସ୍ୱର ପାଉଛି। ସେ ମତେ କହୁଥିଲେ ମତେ କୁଆଡ଼େ ବରକୁ ବରଣୀ କରିବାକୁ ଦିଆଯିବନି। ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରିଛି, ଏଇ ଘରର ଦୁଆର ମୁହଁରେ ଛିଡ଼ା ହେଇ ମୁଁ ବରକୁ ବରଣୀ କରିବି, କାରଣ ମୁଁ ଏ ଘରର ପୁତ୍ରବଧୂ, ଏଇଟା ମୋର ବି ଘର। ଆଉ ତମର ସ୍ତ୍ରୀ ମୋର ସାନ ଭଉଣୀ, ମୋର ସମ୍ପର୍କରେ ଯାହା ହବ, ମୋ ସାନ ଭଉଣୀ ମେହେନ୍ଦି, ମୁଁ ତାକୁ ସ୍ନେହ କରେ। ମୋ ଠାରୁ ବୟସରେ ଛୋଟ, ତେଣୁ ତମ ପ୍ରତି ବି ବଡ଼ ଭଉଣୀର ସ୍ନେହ ଦେଖେଇବା କଥା। କିନ୍ତୁ ତୁମେ ତାର ଉପଯୁକ୍ତ ନୁହଁ। ନା ତୁମେ କାହାର ସ୍ୱାମୀ, ନା ତୁମେ କାହାର ପ୍ରେମିକ, ଆଉ ନା ତୁମେ କାହାର ସନ୍ତାନ ହେଇପାରିଛ ଉତ୍ସବ। ସେଲଫିସ୍ ପୁଅ କୋଉଠିକାର। ଗେଟ୍ ଆଉଟ୍! ବାହାରି ଯାଅ ମୋ ରୁମ୍ରୁ, ବାହାରି ଯାଅ।
ତାହେଲେ କାଲି ସତରେ ଦେଖାହବ କାଠଗଡ଼ାରେ। ଆଉ କାଲି କାଠଗଡ଼ାରୁ ବାହାରିବା ପରେ ମୁଁ ତମ ଲାଇଫଟାକୁ ଜଷ୍ଟ କାଠ ଘୋଡ଼ା ବନେଇଦେବି। I promise, I promise. Party କରିବାକୁ ଯାଉଛି, ଦେଖ, ପାର୍ଟି କରିବାକୁ ଯାଉଛି ମୁଁ, ବୁଝିପାରୁଛ? ପାର୍ଟି ହବ। ସବୁ ଏଭିଡେନ୍ସ ଖତମ ହେଇସାରିଛି ନାଇଁ? ସବୁ ମହାନଦୀ ପାଣିରେ ସଲିଳ ସମାଧି।
ତମ ପାଇଁ ମତେ ଦୟା ଲାଗୁଛି ଉତ୍ସବ, ଦୟା ଲାଗୁଛି।
ବହୁତ ବଡ଼ ଭୁଲ ହେଇଗଲା। ମୁଁ ଭୁଲ ବୁଝିଥିଲି ଅପାକୁ, କିନ୍ତୁ ଏବେ କ'ଣ କରିବି, କ'ଣ କରିବି ମୁଁ? ଜାଗୃତି।
କି ମେହେନ୍ଦି, ତୁ ଏଠି କେତେବେଳେ ଆସିଲୁ?
ମୁଁ ଜଷ୍ଟ ଆସିଲି। ମୁଁ ନା ତତେ ଗୋଟେ କଥା କହିବାକୁ ଚାହୁଁଛି।
କଣ କହିବୁ?
ମୋ ଦ୍ୱାରା ନା ବହୁତ ବଡ଼ ଭୁଲ ଗୋଟେ ହେଇଯାଇଛି।
କଣ କହୁଛୁ ତୁ?
ମାନେ ମୁଁ ତତେ
କଣ ହେଇଛି?
ମାନେ ମୋର
ମେହେନ୍ଦି, ମେହେନ୍ଦି, କଣ ହେଇଛି କହ ନା ମତେ। ମୁଁ ତୋର ଅପା ହେବି, କହ ନା ମତେ କଣ ହେଇଛି।
ଏଇ ପ୍ରଥମ ଥର ମନେ ହଉଛି ତୁ ମୋର ଅପା, କିନ୍ତୁ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି। ସାନଭି ବାହାଘରରେ, ମାନେ ଏଇ ବାହାଘର ବେଳେ ବହୁତ ବଡ଼ ଗଣ୍ଡଗୋଳ ହବାକୁ ଯାଉଛି। ଜାଗୃତି, ତୁ କିନ୍ତୁ ମରିପାରିବୁନି, ତୁ ମରିପାରିବୁନି, ତତେ ବଞ୍ଚିବାକୁ ପଡ଼ିବ। ତତେ ମାରିଦେବେ, ତତେ ମାରିଦେବେ ସେମାନେ,
କଣ କହୁଛୁ ଏସବୁ?
ତତେ ମାରିଦେବେ। ନା ନା, ମୁଁ କେହି ନୁହେଁ, କିଛି ନାହିଁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି,
ମେହେନ୍ଦି,
ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ଉତ୍ସ ଖରାପ ପିଲା, ମୋ ସ୍ୱାମୀ ଖରାପ, ବହୁତ ଖରାପ। I'm sorry, Jagruti. I'm really very sorry. Sorry, Jagruti. ତୁ ମରିପାରିବୁନି, ତତେ ବଞ୍ଚିବାକୁ ପଡ଼ିବ। ତତେ ମାରିଦେବେ, ତତେ ମାରିଦେବେ ସେମାନେ।
ସ୍ୱୟମ୍ଭୁ, ସ୍ୱୟମ୍ଭୁ, ସ୍ୱୟମ୍ଭୁ,
କ'ଣ?
ଏଇ କହୁଥିଲି ଯେ ଏଇ ସୁଟ୍ଟା କାହାର? ବେଶ ସୁନ୍ଦର କଲର ହେଇଛି ତ।
ମୋର।
ତମର? ତମେ ତ କହିନ ତମେ କିଣିଛ।
ଏଇଟା ସାନଭୀର ବାହାଘରରେ ପିନ୍ଧିବା ପାଇଁ।
ଆଚ୍ଛା, ତମେ ନିଜ ପାଇଁ ସୁଟ୍ କିଣିଛ, କିନ୍ତୁ ମତେ କିଛି କହିନ। ଆଉ ଏଇ ଯେ ମୋର ଶାଢ଼ୀ କାହିଁ? ମୋର ଶାଢ଼ୀ କାହିଁ କୁହ? କିଣିନ ନା ମୋ ପାଇଁ ଶାଢ଼ୀ? ତମେ କି ଭଳିଆ ସ୍ୱାମୀ ଯେ ତମର ସ୍ତ୍ରୀ ସଜ ହବ, ଭଲ ଭାବେ ଗୋଟେ ଶାଢ଼ୀ ପିନ୍ଧିବ, ତା ପାଇଁ ତମେ ଶାଢ଼ୀ କିଣିନ, କିନ୍ତୁ ନିଜ ପାଇଁ ଗୋଟେ ସୁନ୍ଦରିଆ ସୁଟ୍ କିଣିକି ନେଇକି ଚାଲି ଆସିଛ। ହଁ,
ଜାଗୃତି, ଏଇଟା ମୁଁ କିଣିକି ଆଣିନି,
ତାହେଲେ
ଏଇଟା ମୋତେ ରାଜନାଥ ମହାନ୍ତି ଗିଫ୍ଟ କରିଛନ୍ତି।
କଣ?
ହଁ, ସେ ମୋତେ କହିଲେ ଯେ ଏଇ ସୁଟ୍ଟା ପିନ୍ଧିଲେ ତମକୁ ବେଶ ଭଲ ମାନିବ। ଆଉ ସେ ମୋତେ କହିଲେ ଯେ ମୁଁ କୁଆଡ଼େ ଦେଖିବାକୁ ବହୁତ ଭଲ, ମୋର ମାଙ୍କ ଭଳିଆ ମୁହଁ ପାଇଛି ମୁଁ। ଆଉ ସେ ଏକଥା ବି କହିଲେ ଯେ ମୁଁ ଯୋଉ ଗହଣାଟା କିଣିଥିଲି
ହଁ,
ସେଟା ସାନଭୀର ବାହାଘର ବେଳେ ସାନଭୀକୁ ସେ ପିନ୍ଧିବାକୁ ଦେବେ।
ବାह, ବହୁତ ଭଲ ହେଲା ତ।
ହଁ, ଏତିକି ଟିକେ ପାଇଗଲି, ମୋତେ ଲାଗୁଛି ଯେମିତି ମୁଁ ବହୁତ ପାଇଯାଇଛି, ବହୁତ କିଛି ପାଇଯାଇଛି ଜାଗୃତି।
ଖୁବ୍ ଭଲ ସ୍ୱୟମ୍ଭୁ, ମୁଁ ବହୁତ ଖୁସି ହେଇଛି। ମତେ ଖୁସି ଲାଗୁଛି ଏଇଟା ଜାଣିଛି ତମ ବାବା ତମକୁ ଗୋଟେ ସୁଟ୍ ଗିଫ୍ଟ କରିଛନ୍ତି ବାହାଘରରେ ପିନ୍ଧିବା ପାଇଁ। ତାପରେ ତମେ ଯୋଉ ହାରଟା ନେଇକି ଆସିଥିଲ ସେଟା ସେ ସାନଭିକୁ ଦେବେ ବୋଲି କହିଛନ୍ତି। କିନ୍ତୁ ଗୋଟେ ସମସ୍ୟା ଅଛି। ଗୋଟେ କଥା ନା ମତେ ଠିକ୍ ଲାଗିଲାନି।
କୋଉ କଥା? ଆରେ ସେଟା କୋଉ କଥା କୁହ ତ ମତେ।
ଏଇ ଯୋଉ କହିଲି ନା ଯେ ତମେ ଦେଖିବାକୁ ସୁନ୍ଦର,
ହଁ,
କୋଉଠୁ? ତମେ ତ ଦେଖିବାକୁ ବୋକା ଭଳିଆ, ପୁରାପୁରି ବୋକା।
ମୁଁ ବହୁତ ଖୁସି,
ରିଏଲି?
ସତରେ ମୁଁ ବହୁତ ଖୁସି। ତମକୁ ଛୁଇଁ ପାରିଲେ ମୋର ଆଉ କିଛି ଦରକାର ନାହିଁ, କିଛି ନାହିଁ।
କାହିଁକି, ଛୁଆଁଛୁଇଁ ଖେଳ ଖେଳିବ ନା କ'ଣ?
ଧେତ୍, ତମେ ଏସବୁ କଥା ଗୁଡ଼ା କହିକି ମୋ ରୋମାନ୍ସଟାକୁ ଏମିତି ନଷ୍ଟ କରିଦିଅ ନା।
ରୋମାନ୍ସ? ଆଚ୍ଛା ମିଷ୍ଟର ସ୍ୱୟମ୍ଭୁ ମହାନ୍ତି, ତମେ ଜାଣିଛ କାଲି କୋର୍ଟ ଡେଟ୍, କାଲି ଉତ୍ସବକୁ ଅଦାଲତକୁ ନିଆଯିବ। ପୋଲିସ ରହିବେ, ଓକିଲ ରହିବେ, ବହୁତ ଗୁଡ଼ିଏ ଯୁକ୍ତିତର୍କ ଚାଲିବ, ଆର୍ଗୁମେଣ୍ଟ ଚାଲିବ। ଜଜ୍ ସାହେବ ରାୟ ଦେବେ।
ନିର୍ଦ୍ଦୋଷରେ ଖଲାସ ହେଇ ଚାଲି ଆସିବ ଆମ ଘରର ପୁଅ।
ଗୋଟେ ସୁଟ୍ ପାଇଁ ତମେ ଭାବନି ବାଜି ଜିତିଗଲ। ବାହାଘରରେ ସମସ୍ତଙ୍କୁ ଗିଫ୍ଟ ଦିଆଯାଇଛି,